ଇକୋନୋମିକ୍ସରେ ଡିଗ୍ରୀ କରି ବିକୁଛନ୍ତି ଚା। 2 ବର୍ଷ ଅପେକ୍ଷା ପରେ ବାଛିଲେ ଏମିତି ରାସ୍ତା। ଇକୋନୋମିକ୍ସରେ ସ୍ନାତକ କରିଛନ୍ତି, ହେଲେ ଏବେ ଚା ଦୋକାନ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଆଉ କାହିଁକି ଯୁବତୀ ଜଣକ ଏମିତି କରିଛନ୍ତି, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। ପାଠ ପଢ଼ି ସାରିବା ପରେ ପ୍ରଥମେ ଯୁବତୀ ଜଣକ ଅର୍ଥନୀତିରେ ସ୍ନାତକ ଶେଷ କରିବା ପରେ ଚାକିରି ଖୋଜିବା ଆରମ୍ଭ କରିଥିଲେ। ପାଖାପାଖି 2 ବର୍ଷ ଚାକିରି ଖୋଜିବା ପରେ ଚାକିରି ମିଳିଲାନି, ଯାହାକୁ ନେଇ ସେ ଚିନ୍ତାରେ ରହିଥିଲେ। କେମିତି ନିଜେ ଚଳିବେ ଓ କେମିତି ପରିବାର ଚଳିବ, ତାହାକୁ ନେଇ ଚିନ୍ତା କରି ଶେଷରେ ଏହି ନିଷ୍ପତ୍ତି ନେଲେ। ପାଟନାର ମହିଳା କଲେଜ ସାମ୍ନାରେ ସେ ଏକ ଚା ଦୋକାନ କରିବାକୁ ନିଷ୍ପତ୍ତି ନେଲେ। କେବଳ ନିଷ୍ପତ୍ତି ନେଲେ ତାହା ନୁହେଁ, ବରଂ ଚା ଦୋକାନ ମଧ୍ୟ କଲେ। ଆଉ ଚାକୁ ସେ ଏମିତି ଭାବରେ ବନାଉଛନ୍ତି ଯେ ପିଇବାକୁ ଲୋକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖାଯାଉଛି। ସ୍ଥିତି ଏମିତି ହେଲାଣି ଯେ ଅନେକ ସମୟରେ ଚା ପିଇବା ପାଇଁ ତାଙ୍କ ଦୋକାନ ସମ୍ମୁଖରେ ଲୋକଙ୍କ ଲମ୍ବା ଲାଇନ୍ ବି ଲାଗୁଛି।
बैंक का एग्ज़ाम बहुत क्लोज जाके छूटा था, तो फिर 2019 में मैं ग्रेजुएट हुई थी एक्चुअली। तो 2020, 21, 2 साल बीत गए, लेकिन फिर भी जॉब नहीं लगी। तो था कि यार मतलब कब तक ऐसे रहना है, कुछ तो करना है ना। अनएम्प्लॉयड होने से अच्छा है कि कुछ छोटा ही स्टार्टअप कर लिया जाए। तो then मैंने ना इंटरनेट पे मैंने प्रफुल्ल बिलोरे का कुछ वीडियोस देखा, तो मैं बहुत क्यूरियस थी उनके बारे में जानने के, आखिर वो बंदा है कौन मतलब। तो मैंने उनके बहुत सारे वीडियोस देखे, फिर तो वहीं से इंस्पिरेशन आया, नहीं मतलब करना चाहिए स्मॉल स्टार्टअप। एंड चाय का एक ऐसा बिजनेस है कि यहाँ आप कम इन्वेस्टमेंट में भी शुरू कर सकते हो। उसके लिए आपको ज़्यादा कुछ इन्वेस्टमेंट नहीं करना होता एंड प्रॉफिट भी अच्छी खासी होती है।
ସେପଟେ ଏନେଇ ପ୍ରିୟଙ୍କା ଗୁପ୍ତା କହିଛନ୍ତି, ମୁଁ 2019ରେ ୟୁଜି କରିଥିଲି, କିନ୍ତୁ ଗତ 2 ବର୍ଷ ମଧ୍ୟରେ ଚାକିରି ପାଇପାରିଲି ନାହିଁ। ଏହାରି ଭିତରେ ଅନେକ ପ୍ରତିଯୋଗୀ ପରୀକ୍ଷା ବି ଦେଇଥିଲେ, କିନ୍ତୁ ଅସଫଳ ରହିଥିଲା। ଏହାପରେ ଏକ ଚା ଦୋକାନ ଖୋଲିବାକୁ ନିଷ୍ପତ୍ତି ନେଇଥିଲି। ପରିସ୍ଥିତି ମୋତେ ବାଧ୍ୟ କରିଥିଲା ଚା ଦୋକାନ କରିବା ପାଇଁ। ତେଣୁ କଲେଜ ସାମ୍ନାରେ ଚା ଦୋକାନ କଲେ ଭଲ ଚାଲିବ ବୋଲି ମୁଁ ଭାବିଲି ଏବଂ ଚା ଦୋକାନ କଲି। ଚା ଦୋକାନ ଖୋଲିବାର ଅଳ୍ପ ଦିନ ହୋଇଥିଲେ ମଧ୍ୟ ଏବେ ଭଲ ଲାଗୁଛି। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ଜାଣିନି ଲୋକମାନେ ମୋ ପରିସ୍ଥିତି ଦେଖି କି ଚାର ସ୍ୱାଦ ପାଇଁ ମୋ ଦୋକାନକୁ ଆସୁଛନ୍ତି, ହେଲେ ସମସ୍ତଙ୍କୁ ଭଲରେ ଚା ପିଆଇବାକୁ ମୁଁ ଚେଷ୍ଟା କରୁଛି। ହେଲେ ଆଜି ବି ମୁଁ ଚାକିରି ପାଇଁ ଚେଷ୍ଟା କରୁଛି। ଯଦି ଚାକିରି ମିଳେ ତେବେ ନିଶ୍ଚୟ ଚାକିରି କରିବି ବୋଲି ପ୍ରିୟଙ୍କା କହିଛନ୍ତି। Bureau report, ଓଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।